ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଆଜି ସ୍ବର୍ଗତ ଅକ୍ଷୟକୁମାରପୋଥାଳଙ୍କ 40ତମ ଜନ୍ମଦିବସ। ଏହି ଅବସରରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦୁଇଜଣ ଦିବ୍ୟାଙ୍ଗ ପିଲାଙ୍କୁ ଆସ୍ଥା ଚିନ୍ତନ ତରଫରୁ ଖାଦ୍ୟ ବସ୍ତ୍ର ପ୍ରଦାନ କରାଯିବା ସହ ଅର୍ଥନୈତିକ ସାହାଯ୍ୟ ଦିଆଗଲା। ବିଶ୍ୱ ହିନ୍ଦୁ ପରିଷଦ ସଭ୍ୟ, ନାଗପାଳସ୍ଥିତ ଯୁବ ସଂଗଠନ ସଭ୍ୟ ତଥା ଆସ୍ଥା ଚିନ୍ତନ ଅନୁଷ୍ଠାନର ସମସ୍ତ ସଭ୍ୟର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ସୁରୁଖୁରୁରେ ଶେଷ ହୋଇଥିଲା। ପିତା ସ୍ୱର୍ଗତ ମଦନମୋହନ ପୋଥାଳ ଓ ମାତା ସୁବାସିନୀ ବେହେରାଙ୍କ ଏକମାତ୍ର ପୁତ୍ର ସନ୍ତାନ ସ୍ବର୍ଗତ ଅକ୍ଷୟକୁମାରପୋଥାଳ। ବହୁ ଦୁର୍ଭାଗ୍ୟର ବିଷୟ ଯେ 16 ଜୁଲାଇ 2016ରେ ନାଗପାଳସ୍ଥିତ 3 ନମ୍ବର ୱାର୍ଡର ସାଇ ଗେଷ୍ଟ ହାଉସରେ ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ତେଣୁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଦୁଇଜଣ ଅସହାୟ ଓ ଦିବ୍ୟାଙ୍ଗକୁ ସାହାଯ୍ୟ କରାଗଲା। ଉଦଳାରୁ କୁଳମଣି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।